ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ଯେଉଁ ଭାଇ ଆଜି ମୋ ପାଖରେ ଅଛନ୍ତି, ତାଙ୍କର ଏଇ ଯେଉଁ ଫାର୍ମଟି, ଯେଉଁ ଓପେନ୍ ଫାର୍ମ କରିଛନ୍ତି, ଇଏ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ ସେ କରିଛନ୍ତି। ଆଉ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ସେ କେଉଁ କମ୍ପାନୀର କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ଆଉ କେମିତି ଏଇ ଯେଉଁ ଫାର୍ମକୁ ସେ ମ୍ୟାନେଜମେଣ୍ଟ କରୁଛନ୍ତି ଆଉ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ ତାଙ୍କର କ'ଣ ପ୍ରଫିଟ୍ ହେଉଛି, ସେ ବାବଦରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ତୁଷାରକାନ୍ତ ପାଣିଗ୍ରାହୀ, ପାହାଡ଼ପୁର, ପୋଷ୍ଟ ଅଲିଆ, ଡିଷ୍ଟ୍ରିକ୍ଟ ଭଦ୍ରକ।
ଡିଷ୍ଟ୍ରିକ୍ଟ ଭଦ୍ରକ। ଆଉ ଆଜି ଏଇ ଯେଉଁ ଫାର୍ମିଂ କରୁଛନ୍ତି ପୋଲଟ୍ରି କୁକୁଡ଼ାର, ଆଉ ଇଏ ଆପଣଙ୍କର କେବେଠୁ ଆରମ୍ଭ କଲେଣି ଇଏ?
ଏ ହେଇଗଲାଣି 3 ବର୍ଷ।
3 ବର୍ଷ।
କମ୍ପାନୀ ମାଧ୍ୟମରେ। ଆଗରୁ ଥିଲି ସୁଗୁଣାର, ତାପରେ ଆଇବିର
ମାନେ ଆପଣ ଫାଷ୍ଟରୁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ଆପଣ?
ଆଜ୍ଞା।
ଏବେ ଯେଉଁ ଆଇବିର ରଖିଛନ୍ତି ଇଏ ହେଲା, ଏଥିରେ ଆପଣଙ୍କର ମାନେ ପ୍ରଫିଟ୍ କେମିତି ଆସୁଛି, ୟାର ମ୍ୟାନେଜମେଣ୍ଟ କେମିତି କରୁଛନ୍ତି ଆଉ କମ୍ପାନୀ ଆପଣଙ୍କୁ କ'ଣ ସବୁ ପ୍ରୋଭାଇଡ଼ କରୁଛି ଏଠି?
ଚିକ୍ସ ଦେଉଛି, ଦାନା ଦେଉଛି, ସବୁ ଜିନିଷ ସେ ଦେଉଛି, କେବଳ ଆମର ଇଲେକ୍ଟ୍ରିକ୍।
କେବଳ ଇଲେକ୍ଟ୍ରିକ୍ ଆପଣଙ୍କର?
ଇଲେକ୍ଟ୍ରିକ୍ ରକ୍ଷଣାବେକ୍ଷଣ ଦାୟିତ୍ୱ ଆମର।
ଓହୋ, ମାନେ ଏ ଟୁ ଜେଡ୍ କମ୍ପାନୀର ସବୁ?
କମ୍ପାନୀର।
ସେ କମ୍ପାନୀର ତାଙ୍କର ଷ୍ଟାଫ୍ ଆସିକି ଆପଣଙ୍କର ଭିଜିଟ୍ କରିକି ଦେଖୁଛନ୍ତି ସବୁ।
ଷ୍ଟାଫ୍ ଆସୁଛନ୍ତି, ହଁ, ଭିଜିଟ୍ କରିକି ଦେଖିକି ଦେଖୁଛନ୍ତି।
ଏ କେତେ ଦିନରେ ଇଏ ରେଡ଼ି ହେଇଯାଉଛି ଲିଫ୍ଟ ହେବା ପାଇଁ?
ଲିଫ୍ଟ 36ରୁ 40 ଭିତରେ ଆମର ଉଠିଯାଏ।
ସେତେବେଳେ ମାନେ କେମିତି ପ୍ରଫିଟ୍ଟା କେମିତି ମିଳୁଛି, ମାନେ ମୋର୍ଟାଲିଟି କେତେ ରହୁଛି ଆପଣଙ୍କର?
ମୋର୍ଟାଲିଟି ତାଙ୍କର ଯଦି 5% ରୁହେ, ତାହେଲେ ଆମକୁ ସେଟାର 15 ପଇସା ଲେଖେ ମିଳେ।
5% ଭିତରେ ଯଦି ମୋର୍ଟାଲିଟି ହୁଏ, ଯଦି ଅଧିକ ହେଇଗଲା?
ଅଧିକା ହେଲେ ସେଟା ଆଉ ମିଳିପାରିବନି।
ତ ଆପଣ 1800 କୁକୁଡ଼ା ଅଛନ୍ତି ଏଠି। ଯେଉଁ 1800 କୁକୁଡ଼ାରେ ଆଉ ଗୋଟେ ଆନୁମାନିକ ଆପଣ କେତେବେଳେ ପ୍ରଫିଟ୍ ପାଇବେ ଭାବୁଛନ୍ତି? ଆପଣ ତ ଫାର୍ମିଂ କଲେଣି ଆଜିକି ଇଏ କେତେ ଦିନ ହେଲାଣି?
ଏ ଆଜି ହେଇଗଲା 29 ଦିନ।
29 ଦିନ। ଆଉ କେତେ ଦିନ ପରେ ଲିଫ୍ଟ ହେବେ ସେ ନା?
ଲିଫ୍ଟ ହେବେ।
ତ ଆପଣଙ୍କୁ କ'ଣ ଲାଗୁଛି, କେତେବେଳେ ପ୍ରଫିଟ୍ ଆସିବ ଆପଣଙ୍କୁ 1800 କୁକୁଡ଼ାରେ?
35, 40।
35ରୁ 40 ଭିତରେ ଆସିବ ଆପଣଙ୍କୁ।
40 ଆସିବ।
ମାନେ କୁକୁଡ଼ା ବିଜନେସଟା ମାନେ ଲାଭଦାୟକ ବିଜନେସ୍।
ଲାଭଜନକ ବିଜନେସ୍।
ତ ଏଥିରେ ପ୍ରୋବ୍ଲେମ୍ କ'ଣ ସବୁ ରହୁଛି? ଜଣେ ଯଦି ନୂଆ ଫାର୍ମର ଜଣେ ଆରମ୍ଭ କରିବାକୁ ଚାହୁଁଛି, ସେ କେମିତି ଆରମ୍ଭ କରିବ? ତାର କ'ଣ ସବୁ ଜିନିଷ ପତ୍ର ତା ଫାଷ୍ଟ ଧ୍ୟାନ ଦେବା ଦରକାର ଗୋଟେ ଚାଷୀକୁ?
ତାର ଧାନ୍ୟ କେବଳ ଚିଆଁ ବେଳେ ଯେଉଁ ଆଉ ତାର ଠିକ୍ ମ୍ୟାନେଜମେଣ୍ଟ, ଯେଉଁ ସମୟରେ ଯେତିକି ଯେଉଁ ଜିନିଷ ଆବଶ୍ୟକ ସେ ଟାଇମରେ କରିବା ଦରକାର, ଲସ୍ ହେବ।
ମାନେ ଟାଇମ୍ରେ ସବୁ କିଛି କରିବା ଦରକାର, ନହେଲେ କୁକୁଡ଼ା ବିଜନେସ୍ ଲସ୍ ହେବ। ଆଉ ଏଇ ଯେଉଁ ଘରଟାର କେତେ ସାଇଜ୍ ରଖିଛନ୍ତି ଏଇ ଯେଉଁ କୁକୁଡ଼ା ରଖିବା ପାଇଁ?
ଘର ମୋର ଅଛି 130 ଫୁଟରୁ 20 ଫୁଟ
ଘରଟା
ଓସାର।
ଘର ଇଏ ତ ବର୍ତ୍ତମାନ କେତେ ଟଙ୍କା ଭଳିଆ ଆପଣ ସେ ଟାଇମ୍ ଖର୍ଚ୍ଚ କରିଥିଲେ ଘରେ?
ସେତେ ସମୟରେ ଖର୍ଚ୍ଚ କରିଥିଲି ମୁଁ 4 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି।
ଏଇଟା କେତେ ବର୍ଷ ତଳେ ଏଇଟା?
ଏଇଟା 2 ବର୍ଷ ଆଉ।
2 ବର୍ଷ ତଳେ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
4 ଲକ୍ଷ ଟଙ୍କା।
ଓହୋ। ଆଉ ଯେଉଁ ଉପରେ ସବୁ ଯେଉଁ ସ୍ପ୍ରିଙ୍କଲର ଲଗେଇଛନ୍ତି, ୱାଟର ସିଷ୍ଟମ୍ କରିଛନ୍ତି ଟିକେ,
ସ୍ପ୍ରିଙ୍କଲର ଫ୍ରିଙ୍କଲର ସବୁ, ହଁ, ସବୁ ଲଗେଇକି।
ସେ ବାବଦରେ କେତେ ଟଙ୍କା ଖର୍ଚ୍ଚ କଲେ ସେ?
ସେ ସବୁ ଟୋଟାଲ ଖର୍ଚ୍ଚ ହେଇଥିଲା 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ମାନେ ଟୋଟାଲ୍ ଖର୍ଚ୍ଚ କରିଥିଲେ 4 ଲକ୍ଷ ଟଙ୍କା।
ସେ ୱାନ୍ସ ଥରେ ଖର୍ଚ୍ଚ ତ ତାପରେ ଆଉ ଖର୍ଚ୍ଚ ନାହିଁ, କେବଳ କମ୍ପାନୀ ତୁମକୁ ସେ ସବୁ ବେୟର କରିବେ, ତୁମେ କେବଳ ରକ୍ଷଣାବେକ୍ଷଣ ଦାୟିତ୍ୱ ଯଦି ଠିକ୍ ମ୍ୟାନେଜମେଣ୍ଟ କରିପାରିଲ, ତାହେଲେ ଭଲ ପଇସା ଦୁଇ ପଇସା ତୁମେ ପାଇପାରିବ।
ନା, ଆଇବି କମ୍ପାନୀର ଏଇଟା ବୋଧେ କେତେ ନମ୍ବର ବ୍ୟାଚ୍ ଚାଲିଛି ଆପଣଙ୍କର?
ମୋର ଏଇଟା ହେଇଗଲା 20 ବ୍ୟାଚ୍ ହେଇଗଲା।
20 ବ୍ୟାଚ୍, 24 ବ୍ୟାଚ୍।
24 ବ୍ୟାଚ୍। 24 ବ୍ୟାଚ୍।
24 ବ୍ୟାଚ୍ ଯେଉଁ ହେଲା ବାବଦରେ ମାନେ ଆଇବି କମ୍ପାନୀ ବର୍ତ୍ତମାନ ଆପଣଙ୍କୁ ସବୁ ଠିକ୍ଠାକ୍ ଲାଗୁଛି ତାର ସିଷ୍ଟମେଟିକ୍ ତାର?
ଠିକ୍ଠାକ୍ ଲାଗୁଛି ନା, ଭଲ।
ଭଲ। କମ୍ପାନୀ ଯେଉଁ ସପ୍ଲାଏ ଦେଉଛନ୍ତି ଆପଣଙ୍କୁ ଚିଆଁ, ଯେଉଁ ସେ ଭ୍ୟାକ୍ସିନ୍ ହେଇକି ଆସୁଛି ନା ଆପଣ ନିଜେ ଭ୍ୟାକ୍ସିନ୍ କରୁଛନ୍ତି?
ଗୋଟେ ଭ୍ୟାକ୍ସିନ୍ ହେଇକି ଆସିଥାଏ।
ଗୋଟେ ହେଇକି ଆସୁଛି।
ତାପରେ ଆମେ 4 ଦିନ ଦିନ ଭ୍ୟାକ୍ସିନ୍, 4ରୁ 5 ଭିତରେ ଗୋଟେ ଭ୍ୟାକ୍ସିନ୍, 7ରୁ ଗୋଟେ ଭ୍ୟାକ୍ସିନ୍, 12ରୁ 14 ଭିତରେ ଗୋଟେ ଭ୍ୟାକ୍ସିନ୍, ଆଉ ଗୋଟେ 21ରେ ଗୋଟେ ଭ୍ୟାକ୍ସିନ୍।
ତା ଭିତରେ ମାନେ ସବୁ ପାଣିରେ ଦେଉଛନ୍ତି ନା ଆଖିରେ ବି ଦେଉଛନ୍ତି?
ନା, କିଛିଟା ଯେଉଁ ଫାଷ୍ଟ ସେକେଣ୍ଡଟା ଆଖିରେ କରାଯାଏ, ଆଉ ତାପରେ ଯେଉଁ ଦୁଇଟା ସେଟା ଆମେ ପାଣିରେ କରୁ।
ତାପରେ ପାଣିରେ ଭ୍ୟାକ୍ସିନ୍ କରୁଛନ୍ତି।
ଲିଙ୍କର ଫିଙ୍କର ଧୁଆ ଧୁଇ କରିକି ପରିଷ୍କାର କରିକି।
ବର୍ଷରେ କେତେଟା ବ୍ୟାଚ୍ ହେଇପାରୁଛି, କେତେଟା ବ୍ୟାଚ୍ ଉଠୁଛି?
7ଟା ବ୍ୟାଚ୍ ହେଇପାରିବ।
7ଟା ବ୍ୟାଚ୍। ତାହେଲେ ଗୋଟେ ବର୍ଷରେ ଆପଣଙ୍କର ଆଭରେଜ୍ ଗୋଟେ ଇନକମ୍ କେତେ ଭଳିଆ ପଳେଇ ଆସିବ?
2.5 ଲକ୍ଷ ଭିତରେ।
2.5 ଲକ୍ଷ ଭିତରେ ପଳେଇ ଆସିବ ଆପଣ ଖର୍ଚ୍ଚ ଯାଇକି?
ଖର୍ଚ୍ଚ ଯାଇ।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଉ ଆଶା କରିବି ଯେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଆଇବି ପୋଲଟ୍ରି, ଯେଉଁ ଇଣ୍ଡିଆନ୍ ବ୍ରଏଲର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ, ଯେଉଁ ଓପନ୍ ଫାର୍ମ ପାଇଁ ଭାଇ ଆମର କେମିତି କରୁଛନ୍ତି ସେ ବାବଦରେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିଲେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।